ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଜାଲିଆତି ଅଭିଯୋଗ କରି ସୋମବାର ଦିନ ପାଞ୍ଚଟି ପଞ୍ଚାୟତର ଶତାଧିକ ଲୋକମାନେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହାକି ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ୍, ସିକ, ଶଗଡ଼ଭଙ୍ଗା, ହୀରପୁର ଓ ବୁତଳମା ଗ୍ରାମ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି ଏବଂ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀମାନେ ସୋମବାର ଦିନ ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ସରକାର ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ କରିଛନ୍ତି, କିନ୍ତୁ ପୂର୍ବରୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପୂର୍ବକ ଜିଓ ଟ୍ୟାଗ୍ କରାଯାଇଥିବା ବେଳେ ଏହି ତାଲିକାରୁ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ତେଣୁ ଏହାର ପ୍ରତିବାଦ କରି ଯୋଗ୍ୟ ହିତାଧିକାରୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ବେଗୁନିଆ ବିଡିଓ ଧାରଣାରତ ହିତାଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଆସନ୍ତା ଏପ୍ରିଲ ମାସରେ ପୁନର୍ବାର ତଦନ୍ତ କରାଯାଇ ସଠିକ୍ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସେ ତାଲିକାରେ ବହୁତ ମାନେ ଯୋଗ୍ୟ ଲୋକ, ଯେଉଁମାନେ ପୁରା ଯୋଗ୍ୟ ଲୋକମାନେ, ସେମାନେ ରହିଛନ୍ତି। ଏବେ ଯେଉଁ ଏନକ୍ୱାରି କରିବେ ଆପଣ, ସେ କଥା ଯଦି ଆମମାନଙ୍କ ପାଖରେ ଦେବେ, ସରପଞ୍ଚକୁ ନେଇକି ଦୁଆର ଦୁଆର ବୁଲିବେ, ଦେଖିବେ ସେ ଯୋଗ୍ୟ ଲୋକ କିଏ। ସେ ଯଦି ଯୋଗ୍ୟ ନୁହଁ, ତା ଘର ଦେଖିବେ, ତା ଡକୁମେଣ୍ଟ ଦେଖିବେ, ସେଇଠି ତାକୁ ଅଯୋଗ୍ୟ ଘୋଷଣା କରିକି ଆସିବେ। ଆପଣମାନେ ଅଯୋଗ୍ୟ ଲୋକ ଦିଅନ୍ତୁ ନାହିଁ। ଆମେ ବି ମଧ୍ୟ ତାକୁ ସ୍ୱୀକାର କରୁନୁ କି ଆପଣଙ୍କୁ ଆମେ କହୁନୁ ଯେ ସେ ଅଯୋଗ୍ୟ ଲୋକ ଦିଆଯାଉ। ଯୋଗ୍ୟ ଲୋକ ଗୋଟେ ବାଦ ନଯାଉ। ମୋରି ଗାଁରେ ମୁଁ ଆଜ୍ଞା କହୁଛି, ମୋ ପଞ୍ଚାୟତରେ ଯୋଡ଼ିଏ ସ୍ତ୍ରୀ ଲୋକ, ଗୋଟେ ହେଉଛି ରଞ୍ଜୁବାଳା ସାହୁ, ଗୋଟେ ହେଉଛି ସରୋଜିନୀ ମହାକୁଡ଼। ସେ ଯାଇକରି ବାସନ ମାଜୁଛନ୍ତି ପାନ ବର୍ଜରେ, ଏ ଯେଉଁ ଏଠି ଇଏ ଦଳେଇପୁଟିରେ। ମୁଁ ତାଙ୍କ ପାଖକୁ ଯାଇକି ନିଜେ ତାଙ୍କର ଆଧାର କାର୍ଡ଼ ସଂଗ୍ରହ କରିକି ଆଣିକି ତାଙ୍କର ଆପ୍ଲାଏ କରାଉଛି। ସେ ଏଭଳି ଅବସ୍ଥାରେ ଅଛନ୍ତି, ତାହେଲେ ସେ ଲୋକମାନେ କେମିତି ସବୁ ପାଇବେ? ତେଣୁ ଆପଣ ଗୋଟେ କାମ କରନ୍ତୁ, ଯେପର୍ଯ୍ୟନ୍ତ ତାକୁ ଏନକ୍ୱାରି କରିକି ଠିକ୍ ଭାବେ ଯୋଡ଼ା ନଯାଇଛି, ସେ ପର୍ଯ୍ୟନ୍ତ ବେଗୁନିଆ ବ୍ଲକରେ ଖାତା ଖୋଲା ହେବନି। ଗୋଟେ କଥା ଭାଇମାନେ, ଟିକେ ଦୟାକରି ରକ୍ଷା କରନ୍ତୁ। ଗୋଟେ କଥା, ଏଇ ଯେଉଁ ଏନକ୍ୱାରି କରାଗଲା, ଆପଣମାନଙ୍କ ଘରେ କେତେଟା ପରିବାର ଅଛନ୍ତି? ଆପଣଙ୍କ ଲୋକ ଗଲେ ଦାଣ୍ଡ ଦୁଆରୁ ଗୋଟିଏ ଇନ୍ଦିରା ଆବାସ ଦେଖିଲେ, ତାର କୋଠା ଘର ଅଛି ବୋଲି ତାକୁ ପାସ୍ କରିବେ, ସେଠି ରହିଲେ ଲୋକ। ଏବେ ଆପଣ ଦେଖନ୍ତୁ, ଏନକ୍ୱାରି କରିବା, ସିଏ ବାହାରେ ଯାଇକି ବାସନ ମାଜିକି ଖାଉଛି, ତାର ସ୍ଥିତି ନାହିଁ, କେହି ତା ଘର ଲୋକ ନାହାନ୍ତି, ତା ଘରଟାକୁ କିଏ ଦେଖେଇବ ସରପଞ୍ଚକୁ ଛାଡ଼ିଲା ପରେ? ତେଣୁ ସରପଞ୍ଚକୁ କୌଣସି ପ୍ରକାର ଆପଣଙ୍କ କର୍ମଚାରୀମାନେ ତାଙ୍କ ସହିତ କୌଣସି ସମ୍ପର୍କ ରଖିନାହାନ୍ତି, ତାଙ୍କର ସେ ରଖିନାହାନ୍ତି। ଆଜି ଯେଉଁ ପ୍ରକାଶ ପାଇଛି ତାଲିକା, ସେ ତାଲିକାରେ ବହୁତ ମାନେ ଯୋଗ୍ୟ ଲୋକ ଯେଉଁକି ଦୁଆର ଦୁଆର ବୁଲିବେ, ଦେଖିବେ ସେ ଯୋଗ୍ୟ ଲୋକ କିଏ। ସେ ଯଦି ଯୋଗ୍ୟ ନୁହଁ, ତା ଘର ଦେଖିବେ, ତାକୁ ଘୋଷଣା କରିକି ଆସିବେ ସେଇ ସାମ୍ନାରେ। ଆପଣମାନେ ଏଭଳି କାମ କଲେ ଆମର ଇଜ୍ଜତ, ମାନ, ସମ୍ମାନ ସମସ୍ତେ ଏକଥା କେବେ ବି ଆମେ ନାହିଁ। ତେଣୁ ଆପଣମାନେ ଆମ
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।